ଥାକ ହୋଇ ଥୁଆ ହୋଇଛି ହଳଦୀ ପତ୍ର। ବିଡ଼ା ବିଡ଼ା କରି ବନ୍ଧା ଯାଉଛି। ବିକ୍ରି ପାଇଁ ଚାଲିଛି ପ୍ରସ୍ତୁତି। ଆସନ୍ତା 16 ତାରିଖରେ ପ୍ରଥମାଷ୍ଟମୀ। ଘରର ପ୍ରଥମ ସନ୍ତାନ ହେବେ ପୋଢ଼ୁଆଁ। ପୂର୍ବ ଓଡ଼ିଶାରେ ଏହି ପର୍ବକୁ ଘରେ ଘରେ ପାଳନ କରାଯିବାର ବିଧି ରହିଛି। ଏହି ସମୟରେ ଘରେ ଘରେ ଜମିବ ହଳଦୀ ପତ୍ର ପିଠା। ଏନେଇ କନ୍ଧମାଳ ଜିଲ୍ଲାର ରାଇକିଆ, ଦାରିଙ୍ଗବାଡ଼ି, ସିମନବାଡ଼ି ଅଞ୍ଚଳର ଅନେକ ଚାଷୀ ଏବେ ହଳଦୀ ପତ୍ର ତୋଳିବା ସହ ବିକ୍ରି ପ୍ରସ୍ତୁତିରେ ଲାଗିଛନ୍ତି। ଏଠାରୁ ଏହି ପତ୍ର ନେବାକୁ ବ୍ୟବସାୟୀଙ୍କ ଭିଡ଼ ଲାଗିଛି।
ପତ୍ର ପାଇଁ ପିଠା କରିବେ ଜନ୍ମାଷ୍ଟମୀ ପାଇଁ, ସେଟା ପାଇଁ ଭୁବନେଶ୍ୱର ଆଉ କଟକ ଯାଉଛି। ସେଥିପାଇଁ ଆମେ ପତ୍ର ଇଏ କାଟି ଲାଗୁଛି, ଇଆଡ଼େ କାଟୁଛି, ଲଗାଉଛି, ସେଥିପାଇଁ ସେମାନେ ଏଇଟା ପତ୍ର ଆଣି ଆଉଛନ୍ତି।
ଚାଷୀ ବ୍ୟବସାୟୀଙ୍କୁ ଟଙ୍କେ 50 ପଇସାରୁ 2 ଟଙ୍କାରେ ବିକ୍ରି କରିଥାନ୍ତି ହଳଦୀପତ୍ର। ପ୍ରତିଦିନ ସ୍ଥାନୀୟ ଅଞ୍ଚଳରୁ 5ରୁ 8 ଗାଡ଼ି ହଳଦୀପତ୍ର ବିଭିନ୍ନ ସହରକୁ ଯାଇଥାଏ। ବର୍ଷ ବର୍ଷ ଧରି ଏଠାରୁ ହଳଦୀପତ୍ର ରପ୍ତାନୀ ହେଉଥିବା ବେଳେ ଚାଷୀ କିନ୍ତୁ ଉଚିତ ମୂଲ୍ୟ ପାଉନଥିବା କହିଛନ୍ତି।
ପର୍ବରେ ଜନ୍ମାଷ୍ଟମୀ ଆଉ ଇଏ ମାର୍ଗଶିର ମାସରେ ତ ପିଠା ହେଉଛି ଏଇଠି ପତ୍ରରେ, ଆଉ ଏଇଟା ତ କମ୍ ରେଟ୍ରେ ନେଉଛନ୍ତି, ଆଉ ଆମେ ଇଏ ପଇସା ଟିକେ ଅଧିକ ପାଇ ହେଉନି, ଆଉ କମ୍ରେ 100ଟାକୁ ଟଙ୍କାଟେ ଏମିତି ନେଉଛନ୍ତି ବିଡ଼ା, କମ୍ ରେଟ୍ରେ ନେଉଛନ୍ତି। ଆମେ ଗରିବ ଗରିବ ଲୋକ, ଆଉ ଚଳି ହେଉନାହିଁ ଏଇଟା।
ଗୋଟେ ଜନ୍ମାଷ୍ଟମୀ ପାଇଁ ନେଉଛନ୍ତି ବାହାରକୁ, କଟକ, ଭୁବନେଶ୍ୱର, ପୁରୀ, କୁଆଡ଼େ ଦେଶକୁ ଯାଉଛି। ଆଉ ପରେ ଏଇଟା ନେଇକି ପୂଜା ବିଧି କ'ଣ ତାଙ୍କର ଲାଗୁଛି, ସେଇଟା ମାନେ ଗୋଟେ ବିଡ଼ାକୁ ଟଙ୍କାଟେ ଦରରେ ନେଉଛନ୍ତି। ଆଉ ଟିକେ ଯାହାହେଲେ ବି 10 ଟଙ୍କା କି 20 ଟଙ୍କା କଲେ ଯାହାହେଲେ ଆମେ ଉପକୃତ ହେଇପାରିଥାନ୍ତୁ। ଏଇଟା ଲାଭବାନ ହେଉନୁ ଆଜ୍ଞା, ସବୁ କମ୍ ଦରରେ ନେଉଛନ୍ତି ନା, ସେଥିପାଇଁ ଲାଭଦାୟକ ହେଉନୁ ଆଉ।
ପ୍ରଥମାଷ୍ଟମୀ ଆସିଲେ ମନେ ପଡ଼େ ହଳଦୀପତ୍ର କଥା। ପରମ୍ପରା ଅନୁଯାୟୀ ଏହି ଦିନ ହଳଦୀ ପତ୍ରରେ ପ୍ରସ୍ତୁତ ହୋଇଥାଏ ବିଭିନ୍ନ ରକମର ପିଠା। ହେଲେ ପତ୍ର ହେଉ କି ହଳଦୀର ଉଚିତ ମୂଲ୍ୟ ନ ମିଳିଲେ ହଳଦୀ ଚାଷରୁ ମୁହଁ ଫେରାଇବେ ବୋଲି ଚାଷୀ କହିଛନ୍ତି। ରାଇକିଆରୁ କୁନାଲ ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।